କଳା ବଳଦ ଧଳା ହେବାର କ'ଣ ରହିଛି ରହସ୍ୟ? କିଏ ପ୍ରତିଷ୍ଠା କରିଥିଲା ଧବଳେଶ୍ୱର ମନ୍ଦିର ଓ କାହିଁକି ନାମକରଣ କରାଯାଇଥିଲା ଧବଳେଶ୍ୱର? ବିନା ପିଲରରେ ଛିଡ଼ା ହୋଇଛି ଏହି ପୋଲଟି। 200ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି ଏହି ପୋଲ ବାଟରେ କିପରି? କେମିତି ଅଛନ୍ତି ସାଙ୍ଗମାନେ? ଯେମିତିକି ମୁଁ ପ୍ରମିସ୍ କରିଥିଲି, ପୁଣି ଗୋଟେ ନୂଆ ଭିଡ଼ିଓର ନୂଆ ଜାଗା ସହିତ ମୁଁ ଆସି ଆପଣମାନଙ୍କ ସହିତ ଭେଟ ହେବି। ତ ସ୍ୱାଗତ ଜଣାଉଛି ପୁଣି ଥରେ ମୋ ଚ୍ୟାନେଲକୁ। ତ ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ରହୁ ଆଉ ଆମେ ଗୋଟେ ଗୋଟେ ନୂଆ ନୂଆ ଜାଗା ବୁଲତେ ଯାଆନ୍ତୁ। ତ ଆଜି ଆମର ଟ୍ରିପ୍ ଥିଲା କଟକ। ତ ଯେମିତିକି ଜାଣିଛନ୍ତି, କଟକ ତାରକାସି କାମ ପାଇଁ ବହୁତ ପ୍ରସିଦ୍ଧ ଥାଏ। କିନ୍ତୁ କଟକର ଆଉ ଗୋଟିଏ ପ୍ରସିଦ୍ଧ ଜାଗା ରହିଅଛି ଧବଳେଶ୍ୱର ମନ୍ଦିର, ଯାହାର କିମ୍ବଦନ୍ତୀ ତଥ୍ୟ ବହୁତ ପୌରାଣିକ ଆଉ ବହୁତ ପୁରାତନ ମଧ୍ୟ। ଏବେ ଦେଖନ୍ତୁ, ମୁଁ ଧବଳେଶ୍ୱର ବ୍ରିଜରେ ଚାଲିଛି, ଯୋଉଟାକି ଆମର ଝୁଲା ପୋଲ ନୁହେଁ, ଏଇଟା ବନା ହେଇଛି ପୁରା ଝୁଲା ପୋଲ। ଦେଖନ୍ତୁ, ସେପଟେ ରହିଛି। ଦେଖନ୍ତୁ, ମହାନଦୀ ମୁହାଣରେ ସେ ରହିଲା ଆମର ଝୁଲା ପୋଲ। ଯେହେତୁ ସେଠି ଖସି ପଡ଼ିଥିଲେ ଲୋକ, ସେଥିପାଇଁ ଆଉ ସେପଟେ ଯିବା ଆସିବା ନାହିଁ ଏବେ। ତ ଏବେ ଦେଖନ୍ତୁ, ଇଏ ରହିଲା ଆମର ଧବଳେଶ୍ୱର ପୀଠ। ଶିବଙ୍କ ବିନା ଅନୁମତିରେ କେହି ବି ଆସିପାରିବେ ନାହିଁ ଧବଳେଶ୍ୱର। କିମ୍ବଦନ୍ତୀ ତଥ୍ୟ ଅନୁସାରେ ଏହି ମନ୍ଦିରଟି ଦେବାଧିଦେବ ଇନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏକ ଦାନବର ହତ୍ୟାର ପାପ ଧୋଇବା ପାଇଁ ଦେବେନ୍ଦ୍ର ଏଠାରେ ଏକ ଶିବ ମୂର୍ତ୍ତି ପ୍ରତିଷ୍ଠା କରି ତାକୁ ପୂଜା କରିଥିଲେ ଓ ନିଜର ପାପ ଧୋୟ କରିଥିଲେ। ସେବେଠାରୁ ଏଠାରେ ଶିବ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏହି ମନ୍ଦିରର ନାମ ଧବଳେଶ୍ୱର ରହିବାର କାରଣ ମଧ୍ୟ ଏକ କିମ୍ବଦନ୍ତୀ ତଥ୍ୟ ରହିଅଛି। ପାଖ ଗ୍ରାମରେ ସମସ୍ତ ଗ୍ରାମବାସୀ ବୃନ୍ଦ ସେବେଠାରୁ ଏହି ଶିବ ମନ୍ଦିର ପୂଜା କରୁଛନ୍ତି। କିନ୍ତୁ ଏକ ତେଲି ନିଜର ଦୁଃଖ ଜଣାଇ ଶିବ ପାଖରେ ଶରଣାପନ୍ନ ହୋଇଥିଲେ ଓ ନିଜର ପୂଜା ଅର୍ଚ୍ଚନା ଦ୍ୱାରା ଶିବଙ୍କୁ ସନ୍ତୁଷ୍ଟ କରି ଶିବ ପାଖରୁ ଏକ କଳା ବଳଦ ଲାଭ କରିଥିଲେ, ଯାହାଦ୍ୱାରା କି ସେ ତାଙ୍କର ସବୁ ଦୁଃଖ ହରଣ କରିଥିଲା ଓ ବହୁତ ଲାଭ ମଧ୍ୟ ଦେଉଥିଲା। ଏହି କଥା ଏକ ଚୋର ଜାଣିପାରି ସେହି କଳା ବଳଦଟିକୁ ଚୋରି କରି ନେଇଯାଇଥିଲା। କିନ୍ତୁ ଗ୍ରାମବାସୀ ବୃନ୍ଦ ତା ପଛରେ ଅନେକ ମାତ୍ରାରେ ଲାଗିବା ଦ୍ୱାରା ସେ ଏଇଠାରେ ଆସି ଶରଣାପନ୍ନ ହୋଇ ଭଗବାନ ଶିବଙ୍କୁ ନିଜର ଦୁଃଖ ଜଣାଇଥିଲା, ଯାହାଦ୍ୱାରା ଭଗବାନ ଶିବ ଏକ ଋଷି ରୂପରେ ଯାଇ ସେଇ କଳା ବଳଦଟିକୁ ନେଇ ଧଳା କରି ଗ୍ରାମବାସୀ ବୃନ୍ଦକୁ ଫେରାଇଥିଲେ। କିନ୍ତୁ ଗ୍ରାମବାସୀ ବୃନ୍ଦ ସେଇ ଧଳା ବଳଦ ନେବାକୁ ମନା କରିଥିଲେ। ତ ପରେ ନିଜେ ଚୋରଟି ଆସି ଗ୍ରାମବାସୀ ବୃନ୍ଦକୁ ସବୁ କଥା କହିଥିଲା ଓ କିପରି ଶିବ ଋଷି ରୂପରେ ଆସି କଳା ବଳଦଟିକୁ ଧଳା ବଳଦ କରି ଆଣି ତାଙ୍କୁ ଦେଇଥିଲେ, ସେ ବିଷୟରେ ଜଣାଇଥିଲା। ତ ସେବେଠାରୁ ଏହି କଳା ବଳଦଟିକୁ ଧଳା କରିଥିବାରୁ ଏହି ଅଲୌକିକ କଥା ଅନୁସାରେ ଏହି ଜାଗାର ନାମ ଧବଳେଶ୍ୱର ହୋଇଅଛି। ଦେବେନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗରୁ ପ୍ରତିଷ୍ଠିତ ଏହି ଧବଳେଶ୍ୱର ମନ୍ଦିରର ମହିମା ଜାଣିଲା ପରେ ଏଠି ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ଦିନ ଲାଗିଥାଏ ପ୍ରବଳ ମାତ୍ରାରେ ଭିଡ଼। ସେଥିପାଇଁ ସରକାରଙ୍କର ଅନୁଦାନ ପ୍ରାପ୍ତ ଦ୍ୱାରା ଏହି ଚତୁଃପାର୍ଶ୍ୱରେ ମା ପାର୍ବତୀଙ୍କର ବଡ଼ ପୁତ୍ର କାର୍ତ୍ତିକ ଓ ସାନ ପୁତ୍ର ସିଦ୍ଧିବିନାୟକ ବା ଗଣେଶଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାଫଳରେ କି ପର୍ଯ୍ୟଟକମାନଙ୍କୁ ଏଠିକି ଆସିବାର ଆହୁରି ମଧ୍ୟ ମିଳିଥିଲା ଏକ ସୁଯୋଗ। ତ ଏଠିକି ଆସିଲେ ପ୍ରତ୍ୟେକ ଦିନ ଦାନ ପେଣ୍ଠିରେ ମିଳିଥାଏ ବହୁତ ମାତ୍ରାରେ ମୁଦ୍ରା, ଯାହାକୁ ଗଣିବାକୁ ଲାଗିଥାଏ 2ରୁ 3 ଘଣ୍ଟା ସମୟ। ତ ଏହା ଥିଲା ଧବଳେଶ୍ୱର ମନ୍ଦିରର ପୂଜା। ଏଠି ମନ୍ଦିର ଭିତରେ ଦୀପ ଦୋକାନ ସହିତ ଭୋଗ ଦୋକାନ ମଧ୍ୟ ରହିଅଛି। ଏଠାରେ ଭୋଗ କିଣି ପୂଜା କରିବା ସହିତ ଦୀପ ମଧ୍ୟ ଜାଳିପାରିବେ। ଏହା ଛଡ଼ା ଏଠାରେ ମଧ୍ୟ ହବିଷାନ୍ନ ପାଇଁ ମିଳିଥାଏ ମଧ୍ୟାହ୍ନରେ ଭୋଜନ, ଯାହାକି ଆପଣଙ୍କର ଅନ୍ନ ସହିତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ରହିଥାଏ, ଯାହାକି ମଧ୍ୟାହ୍ନ ସମୟରେ ହିଁ ମିଳିଥାଏ। ଧବଳେଶ୍ୱର ଆସିଲେ ଆଉ ଏକ ଆକର୍ଷଣୀୟ ସ୍ଥାନ ରହିଅଛି ଝୁଲା ପୋଲ, ଯାହାକି ଧବଳେଶ୍ୱରର ପୂର୍ବ ଦିଗରେ ରହିଅଛି। ମହାନଦୀ ମୁହାଣରେ ଏହି ପୋଲଟି ନିର୍ମାଣ କରାଯାଇଛି। ଏହି ପୋଲରେ ଦେଖନ୍ତୁ, କୌଣସି ସପୋର୍ଟିଂ ସିଷ୍ଟମ ନାହିଁ କିମ୍ବା କୌଣସି ପିଲର ମଧ୍ୟ ଦିଆଯାଇ ନାହିଁ। ଏହା କେବଳ ଝୁଲଣ ଅବସ୍ଥାରେ ରହିଥିବାରୁ ଏହି ପୋଲର ନାମ ଝୁଲା ପୋଲ ଥିଲା, ଯାହାକି ବହୁ ପୂର୍ବତନ କାଳରୁ ନାବାଦ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ପୋଲଟି ଏବେ ଡ୍ୟାମେଜ୍ ହେଇଯାଇଥିବାରୁ, ଯାହାଦ୍ୱାରା କି ଶ୍ରାବଣ ମାସରେ ଅତ୍ୟଧିକ ଶ୍ରଦ୍ଧାଳୁ ଏହି ପୋଲ ଦ୍ୱାରା ଯିବା ଦ୍ୱାରା ନିଜର ଜୀବନ ହାନି କରିଥିଲେ। ସେଥିପାଇଁ ଏହି ପୋଲଟିକୁ ଏବେ ବନ୍ଦ କରାଯାଇଛି। ଏକ ନୂଆ ପୋଲ ଡାହାଣ ସାଇଡ଼ରେ ନିର୍ମାଣ କରାଯାଇଛି। ଏହି ପୋଲଟି ଝୁଲଣ ଅବସ୍ଥାରେ ଥିଲା ଓ ଏହି ପୋଲର କୌଣସି ସପୋର୍ଟିଂ ସିଷ୍ଟମ ନଥିଲା, ଯାହାକି ଭାରତର ଦ୍ୱିତୀୟ ଓ ଓଡ଼ିଶାର ପ୍ରଥମ ଝୁଲା ପୋଲ ଭାବରେ ପ୍ରସିଦ୍ଧ ଲାଭ କରିଛି। ଏହି ପୋଲ ଦେଖିବା ସହିତ ଆପଣ ଏହି ମହାନଦୀ ମୁହାଣରେ ବୋଟିଂ ସିଷ୍ଟମ ବି କରିପାରିବେ। ପର୍ ପର୍ସନ୍ 50 ଟଙ୍କା ରହିଅଛି ବୋଟିଂ ପାଇଁ। ତ ଗୋଟେ ବୋଟ୍ରେ ଆପଣ 4 ଜଣ ଯାଇପାରିବେ। ନୂଆ କରି ଯେଉଁମାନେ ଧବଳେଶ୍ୱର ଆସୁଛନ୍ତି, ସେମାନେ ତ କେବେ ବି ଆଉ ଝୁଲା ପୋଲ ମାଧ୍ୟମରେ ଯାଇପାରିବେନି, କାହିଁକିନା ଏହା ଡ୍ୟାମେଜ୍ ହେଇଗଲାଣି, ଯାହାକି ସରକାରଙ୍କ ଦ୍ୱାରା ସ୍ପେଶାଲ ସିକ୍ୟୁରିଟି ରହୁଛି, ସେମାନେ ଆସିପାରିବେନି ଏ ବାଟେ। ସେଥିପାଇଁ ଏକ ନୂଆ ପୋଲ ନିର୍ମାଣ କରାଯାଇଛି। ସେହି ପୋଲ ମାଧ୍ୟମରେ ହିଁ ମନ୍ଦିର ଭିତରକୁ ଆସିପାରିବେ। ଏହା ସହିତ ସେହି ପୋଲ ମାଧ୍ୟମରେ ଆସିଲା ବେଳେ ସ୍ପେଶାଲ ସତର୍କ ରୁହନ୍ତୁ, କାହିଁକିନା ମାଙ୍କଡ଼ମାନଙ୍କର ଘୋର ପ୍ରାଦୁର୍ଭାବ ରହୁଛି। ଭୋଗ ସହିତ ମୋବାଇଲ ମଧ୍ୟ ଛଡ଼େଇ ନେଉଛନ୍ତି, ତା ସହିତ ଉପରକୁ ଡେଇଁ ପଡ଼ୁଛନ୍ତି। ସେଥିପାଇଁ ଆସିଲା ବେଳେ ଖୁବ୍ ସତର୍କତା ଅବଲମ୍ବନ କରନ୍ତୁ ଆଉ ଦେଖି ଚାହିଁକି ଆସନ୍ତୁ।
ବୋଟିଂ ସରିଲା ପରେ ଡାହାଣ ପାର୍ଶ୍ୱରେ ରହିଛି ଏକ ପଦ୍ମ ପୋଖରୀ, ଯେଉଁଠାରୁ ପଦ୍ମ ତୋଳା ହେଇ ଠାକୁରଙ୍କୁ ଦିଆଯାଇଥାଏ, ତା ମଧ୍ୟ ଦେଖିପାରିବେ। ତେଣୁ ଧବଳେଶ୍ୱର ଯେଉଁମାନେ ଆସୁଛନ୍ତି, ପୂଜା କରିବା ସହିତ ଏଠି ପିକନିକ୍ ସ୍ପଟ୍ ମଧ୍ୟ ରହିଛି, ଏଠି ଭୋଜି ମଧ୍ୟ କରିପାରିବେ। ତ ସ୍କୁଲ ହଉ କିମ୍ବା ଯେକୌଣସି ଗ୍ରୁପ୍ର ଟୁର୍ ହଉ, ତ ଆପଣ ଧବଳେଶ୍ୱର ଆସି ଏଠି ମଜାମସ୍ତି କରିକି ମଧ୍ୟ ଯାଇପାରିବେ।
ବାଏ ବାଏ, ସରିଗଲା ଆଜିକାର ଟ୍ରିପ୍।
ଭିଡ଼ିଓଟି ପସନ୍ଦ ଆସିଥିଲେ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଜାଗା ସହିତ ପୁଣି ଥରେ ଦେଖାହେବ। ମୁଁ ଏଇଠୁ ବିଦାୟ ନେଲି। ହର ହର ମହାଦେବ।